ଯେଉଁ ମିଡ଼ିଆ ଆଗରେ ନାଣ୍ଡୁ ଗାଣ୍ଡୁ କହିକି ମାଲିକକୁ ଅସମ୍ମାନ କଲା। ଏଇ ଅସମ୍ମାନ କରିବା ଫଳରେ ଆମ ମାଲିକ ସଂଘ ବସିଲୁ, ତାର ବିଚାର କଲୁ। ବିଚାର କଲା ପରେ ଯେହେତୁ ସେ ନାଣ୍ଡୁ ଗାଣ୍ଡୁ କହିଛି, ତେଣୁକରି ଆମେ ତାକୁ ବିହିତ ପଦକ୍ଷେପ ନେଲୁ। ଏମାନେ ବାହାସ୍ଫୋଟ ମାରୁଛନ୍ତି, ଆମ କଳାକାର ସଂଘ ଏକ, ଆମେ ଏକ, ଯାତ୍ରା ଛାଡ଼ିଦେବୁ। ଆରେ ଯାତ୍ରା ଛାଡ଼ିଦେଉ ନା, ଯାତ୍ରା ଛାଡ଼ିଦେଲେ କ'ଣ ଯାତ୍ରା ବନ୍ଦ ହେଇଯିବ? ତମେ କେଇ ଜଣ ଛାଡ଼ିଦେବ? 8-10 ଜଣ ଛାଡ଼ିଦେବ, ଛାଡ଼ି ଦେଇକି ଘରେ ବସ। ଆରେ ତମେ ଯାତ୍ରା ଛାଡ଼ୁନା ଯେ, ତମେ ଯାତ୍ରା ବନ୍ଦ କରିବାକୁ ଯେଉଁ ନିଷ୍ପତ୍ତି ନେଉଛ, ଥରେ ଏଠି ଦେଖଉନା ତମ ନିଷ୍ପତ୍ତିଟା କେତେ ଦୂର ଠିକ୍। ତମରି ଯେଉଁ କଳାକାର ଅଛନ୍ତି 5000 କଳାକାର, ତମ 8-10 ଜଣକୁ ଯଦି ଗୋଡ଼େଇକି ନ ପିଟିବେ। ଦୈତାରୀ ପଣ୍ଡା ମାନେ କ'ଣ ସିଏ ଅଛନ୍ତି କଳାକାର ମହାସଂଘର ସଭାପତି, ତାଙ୍କ ମୁହଁରୁ ଶୁଣିଛ କେମିତି କିଛି? ସେ କେମିତି ଦୌଡ଼ୁଥାଇ ଦେଖିଛନ୍ତି? ତାଙ୍କର ସେଟା ମାନେ ବୁଝିବାର ଗୋଟା କିଛି ଜ୍ଞାନ ବି ନାହିଁ। ଆରେ କଳାକାର ମାଲିକ ବିବାଦ କାହିଁ ଲାଗିବ? ଏରେ ବିବାଦ ଲାଗିଥିଲା, ଜଣେ କଳାକାର ଗୋଟେ ମାଲିକ ନାଁରେ ଆଲିଗେସନ୍ କରୁଛନ୍ତି ଏବଂ ମାଲିକକୁ ସେ ବାଡ଼େଇଛନ୍ତି ବୋଲି ସେ ଆଲିଗେସନ୍ କଲା। ତାପରେ ସେ ଆଇନ ଆଶ୍ରୟ ନେଲା। ମାଲିକ ସାଙ୍ଗରେ ଏ ଯେଉଁ ମିଡ଼ିଆ ଆଗରେ ନାଣ୍ଡୁ ଗାଣ୍ଡୁ କହିକି ମାଲିକକୁ ଅସମ୍ମାନ କଲା। ଏଇ ଅସମ୍ମାନ କରିବା ଫଳରେ ଆମ ମାଲିକ ସଂଘ ବସିଲୁ, ତାର ବିଚାର କଲୁ। ବିଚାର କଲା ପରେ ଯେହେତୁ ସେ ନାଣ୍ଡୁ ଗାଣ୍ଡୁ କହିଛି, ତେଣୁକରି ଆମେ ତାକୁ ବିହିତ ପଦକ୍ଷେପ ନେଲୁ। କ'ଣ ନା ଯେହେତୁ ସେ ମାଲିକକୁ ଅସମ୍ମାନ କରିଛି, ଆମ ମାଲିକ ଭାଇକି ଅସମ୍ମାନ କରିଛି, ଯାହାଫଳରେ କି ଆମେ ନିଷ୍ପତ୍ତି ନେଲୁ ଆମର ଯେଉଁ 17 ଜଣ ମାଲିକଙ୍କର 23ଟା ପାର୍ଟି ଅଛି, ସେ କୌଣସି ପାର୍ଟିରେ ଆମେ ତାକୁ ରଖିବୁ ନାହିଁ।
କିନ୍ତୁ ତାପରେ ସେମାନେ ଏକାଠି ହେଇକି ଗତକାଲି
କେତେ ଜଣ କଳାକାର? ମୁଁ ତ ସବୁବେଳେ କହୁଛି 8-10 ଜଣ। କେଇଠି ଓ ଯେଉଁମାନେ ଆସିଥିଲେ ଖାଲି ନାଁକୁ ପଛରେ ଲୁଚିବା ପାଇଁ ଆସିଥିଲେ। ସେମାନେ କ'ଣ ମିଡ଼ିଆ ପାଖକୁ ଗଲେ? ଖାଲି ନାଁକୁ ଇଏ ଡାକିଛି, ଭାଇ ବନ୍ଧୁ କୁଟୁମ୍ବ ଡାକିଛି, ଖାଲି ନାଁକୁ ଗଲେ। ଆପଣ ଦେଖୁଥିବେ ତ ଦୈତାରୀ ପଣ୍ଡା ମାନେ କ'ଣ ସିଏ ଅଛନ୍ତି କଳାକାର ମହାସଂଘର ସଭାପତି, ତାଙ୍କ ମୁହଁରୁ ଶୁଣିଛ କେମିତି କିଛି? ସେ କେମିତି ଦୌଡ଼ୁଥାଇ ଦେଖିଛନ୍ତି? କାହିଁକି ସିଏ ସମ୍ମାନଟା ଶିଖିଛନ୍ତି। କ'ଣ ସମ୍ମାନ ଶିଖିଛନ୍ତି ନା ନରି ପଣ୍ଡା ଏଇ କଳାକାରଙ୍କ ଯେଉଁ ମହାସଂଘ କହୁଛନ୍ତି, ତାଙ୍କ ମୁହଁରେ କାଳି ବୋଳି ଦେଲା। କାଳି ବୋଳି ଦେଲା ପରେ ସେ ନାଣ୍ଡୁ ଗାଣ୍ଡୁ କହିକି ତାଙ୍କ ନାଁରେ ଆଲିଗେସନ କଲା, କେସ୍ ଦେଲା। ଯଦି ମାଲିକ ସଂଘକୁ ଏ ଯେଉଁ କଳାକାର ସଂଘକୁ ନରି ପଣ୍ଡା ଜଣେଇଲା, ତାହେଲେ କଳାକାର ସଂଘ ସେଠି କ'ଣ ପଦକ୍ଷେପ ନେଲେ? କିଛି ନେଲେ ନାହିଁ ବୋଲି ସେ ବାଧ୍ୟ ହୋଇକି ଓକିଲ ପାଖକୁ ଗଲା, ଓକିଲଙ୍କର ଆଶ୍ରୟ ନେଇକି ମିଡ଼ିଆ ଆଗରେ କହିଲା ଏବଂ କେସ୍ଟା ଦେଲା। ତାହେଲେ ଏଇ ଯେଉଁ କଳାକାର ଉପରେ ପଡ଼ିକି ହଉଛନ୍ତି ନା କ'ଣ? ଏଠି କୋଉ କୋଉ କି ପ୍ରକାର କଳାକାର ଆଙ୍କୁ କହନ୍ତି? ନରି ପଣ୍ଡା ଜଣେ କଳାକାର, ଏ କଳାକାର ସଂଘକୁ ଟିକେ ପଚାରିଲା ନାହିଁ। ଏମାନେ ବାହାସ୍ଫୋଟ ମାରୁଛନ୍ତି, ଆମ କଳାକାର ସଂଘ ଏକ, ଆମେ ଏକ, ଯାତ୍ରା ଛାଡ଼ିଦେବୁ। ଆରେ ଯାତ୍ରା ଛାଡ଼ିଦେଉ ନା, ଯାତ୍ରା ଛାଡ଼ିଦେଲେ କ'ଣ ଯାତ୍ରା ବନ୍ଦ ହେଇଯିବ? ତମେ କେଇ ଜଣ ଛାଡ଼ିଦେବ? 8-10 ଜଣ ଛାଡ଼ିଦେବ, ଛାଡ଼ି ଦେଇକି ଘରେ ବସ। ଆରେ ତମେ ଯାତ୍ରା ଛାଡ଼ୁନା ଯେ, ତମେ ଯାତ୍ରା ବନ୍ଦ କରିବାକୁ ଯେଉଁ ନିଷ୍ପତ୍ତି ନେଉଛ, ଥରେ ଏଠି ଦେଖଉନା ତମ ନିଷ୍ପତ୍ତିଟା କେତେ ଦୂର ଠିକ୍। ତମରି ଯେଉଁ କଳାକାର ଅଛନ୍ତି 5000 କଳାକାର, ତମ 8-10 ଜଣକୁ ଯଦି ଗୋଡ଼େଇକି ନ ପିଟିବେ, ତମେ ସେତେବେଳେ କହିବ ତମେ 30-40 ଲକ୍ଷ 50 ଲକ୍ଷ ଟଙ୍କା ନେଇଯାଉଛ। କେବେ ଚିନ୍ତା କରିଛ ଏଇ 10,000 20,000 ଟଙ୍କା ଚାକିରିଆ ଭାଇମାନେ ଆମର 10-20 ହଜାର ଟଙ୍କା ପାଉଛନ୍ତି? ଆରେ ଏଇ 10-20 ହଜାର ଟଙ୍କା ନେଇକି ତାଙ୍କ ପରିବାର ଚଳାଉଛନ୍ତି। ଆଜି ଯଦି ଯାତ୍ରା ସଂସ୍ଥା ବନ୍ଦ ହେଇଯାଏ, ତମେ ତାଙ୍କ ପରିବାର ମୁଖରେ ଗଣ୍ଡା ଦାନା ଦେଇପାରିବ? କେଉଁଠି ଥିଲ ତମେ କଳାକାର? ଆଜି କହୁଛ ଆମେ କଳାକାର ଲେବର ସଂଘ ଏକାଠି। ଆରେ ଏକାଠି ଯେ, ଯେତେବେଳେ ଧଉଳି ଗାଡ଼ି ଉଲ୍ଟି ପଡ଼ିଲା, କିଛି କଳାକାର ବା ଲେବର କିଛି ମରିଗଲେ ଏବଂ କେତେ ଏଞ୍ଜଡ଼ ହେଇଗଲେ, ତମେ କୋଉଠି ଥିଲ? କେତେ ଟଙ୍କା ସାହାଯ୍ୟ କରିଥିଲ? କେତେ ଜଣ ଯାଇକି ପହଞ୍ଚିଥିଲ ସେଠି? କୋଉ ମାଲିକଙ୍କ ବିରୁଦ୍ଧରେ ଯାଇଥିଲ ସେତେବେଳେ? ଆରେ ଲୋକମାନେ ମରିଯାଉଛନ୍ତି, ତମେ ସେତେବେଳେ ତମର ଆଲିଗେସନ କିଛି ନଥିଲା, ଚୁପଚାପ ହେଇ ଘରେ ବସିଗଲ। ଓ ସେମାନେ ଲେବର ବୋଲି। ଆଜି ତମ ସଂଘଟାରେ କେହି ନାହାନ୍ତି, ଯାହାଫଳରେ କି ସେମାନଙ୍କୁ ନେଇକି ସାଥୀ କରୁଛ। ସେ ସାଥୀ ତମର କୋଉଠି ଥିଲା? ଏଟା ସ୍ୱାର୍ଥପର ସାଥୀ, ତମେ ନିଜ ସ୍ୱାର୍ଥପର। ଓ ଯେତେବେଳେ ବଡ଼ ମୁଣ୍ଡିଆ ଉପରେ ବଡ଼ ବଡ଼ କଳାକାର ତମେ, ସେମାନେ ଚୋରିଆ ନିରୀହ ନିରୀହ ଗରିବ 8,000 ଟଙ୍କା ପାଉଛନ୍ତି, ତମେ 50 ଲକ୍ଷ ପାଉଛ।
ଓ ତମେ ମରିଗଲେ କି ତମର କ'ଣ ହେଇଗଲେ ସମସ୍ତେ ପଳେଇ ଆସିବେ। ହେଲେ 8 ହଜାରିଆ ଜଣେ ଗରିବ ଭାଇ ବା ଗରିବ ସାଥୀ, ଜଣେ କଳାକାର, ସିଏ ମରିଗଲା, ତାଙ୍କ ପରିବାର ଟିକେ ଦେଖା କରିଛ? ତାଙ୍କ ପରିବାରକୁ 10 ଟଙ୍କା ସାହାଯ୍ୟ କରିଛ? ଆଜି ତମେ ଏକାଠି ହେଇଗଲ। କ'ଣ ଏକାଠି? ତମ ସାଙ୍ଗରେ କିଏ ଅଛି? କେତେ ଜଣ କଳାକାର ତମ ସାଙ୍ଗେ ଅଛନ୍ତି? ଖାଲି ବାହାସ୍ଫୋଟ ମାରି ଚାଲିଛ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।